ବି ତା ଦେହରେ ପଡ଼ିବାକୁ ଦେବିନି। ଆଉ ଯଦି କିଛି କହିବା ପାଇଁ ଚେଷ୍ଟା କର, ତାହେଲେ ଏଠି ଆଉ ଗୋଟେ କୁରୁକ୍ଷେତ୍ର ସୃଷ୍ଟି ହେବ। ଏ ସୂର୍ଯ୍ୟ ସାମନ୍ତରାୟ, ତମେ ଘରେ ବଡ଼ ପୁଅ ସତ, ଏ ଘର ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ। ଏ ଘର ପ୍ରତ୍ୟେକ ନିଷ୍ପତ୍ତିର ଅଧିକାରୀ ହେଉଛି ମୋ ବୋଉ। ମୋ ବୋଉ ଯଦି ପ୍ରତୀକ୍ଷାକୁ ବୋହୂ ଭାବରେ ଗ୍ରହଣ ନ କରେ, ତାହେଲେ ମୁଁ ପ୍ରତୀକ୍ଷାକୁ ଛାଡ଼ିଦେବି।
ଠିକ ଅଛି, ଠିକ ଅଛି ବୋହୂ, ତୁ ତ ହଉଛୁ ଏ ଘରର ଅଧିଷ୍ଠାତ୍ରୀ ଦେବୀ। ବାପା ଚାଲିଯିବା ପରେ ଏ ଘରେ ଯାହା ବି ହୁଏ ସବୁ ତୋରି ନିଷ୍ପତ୍ତିରେ ହୁଏ। ବୋହୂ, ଆଜି ତତେ ଏ ପରିବାର ପାଇଁ ଗୋଟେ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ।
ତୋ ବଡ଼ ପୁଅଟା ଆଜନ୍ମ ବ୍ରହ୍ମଚାରୀ। ସେ ତତେ ଗୁହାରି କରି କହୁଛି, ତୁ ଏମିତି ଗୋଟେ କଠୋର ନିଷ୍ପତ୍ତି ନେବୁ ଯୋଉଥିରେ ମୋ ମାନ ସମ୍ମାନ ଯେମିତି ପଦାରେ ନ ପଡ଼ିବ।
ମୁଁ ବି ତତେ କଥା ଦଉଛି ବୋଉ, ତୁ ଯେତେ କଠୋରରୁ କଠୋର ନିଷ୍ପତ୍ତି ନେବୁ, ମୁଁ ହସି ହସି ମାନିନେବି।
ଆପଣଙ୍କ ପିଲାମାନେ ଯେତେବେଳେ ଆପଣଙ୍କ ନିଷ୍ପତ୍ତିକୁ ମାନିନେବେ, ମୁଁ ବି ମାନିନେବି ମା, ମୁଁ ବି ମାନିନେବି। ଏ ନିଷ୍ପତ୍ତି ନେବା ଆଗରୁ ମୁଁ ଆପଣଙ୍କୁ ଗୁହାରି କରୁଛି ମା, ଏ ହତଭାଗିନୀ ପାଇଁ ଗୋଟାଏ କୂଳ ଅତଡ଼ା ଖାଉଛି, ଆଉ ଗୋଟାଏ କୂଳକୁ ଆଖି ପାଉନି। ଏ ନିଷ୍ପତ୍ତି ନେବା ଆଗରୁ ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁ ମା, ମଝି ନଈରେ, ମଝି ନଈରେ ମୋ ଜୀବନ ଡଙ୍ଗାଟା ବୁଡ଼ି ନ ଯାଉ।
ବିଚାର କର ବୋଉ, ବିଚାର କରି ନିଷ୍ପତ୍ତି ନେ।
ନେ ବୋହୂ, ନିଷ୍ପତ୍ତି ନେ, ନିଷ୍ପତ୍ତି ନେ ବୋହୂ।
ବିଚାର କର ବୋଉ, ବିଚାର କର।
ବିଚାର କର ବୋଉ, ବିଚାର କର।
ବୋହୂ, ବିଚାର କର ବୋହୂ, ବିଚାର କର।
ବିଚାର କର ବୋଉ, ବିଚାର କର।
ବିଚାର କର ବୋଉ, ବିଚାର କର।
ମୁଁ ବିଚାର କରି ନିଷ୍ପତ୍ତି ନେବି। ସୌଭାଗ୍ୟ ପ୍ରତୀକ୍ଷା ମଥାରେ ସିନ୍ଦୁର ଦେଇଛି ମାନେ ପ୍ରତୀକ୍ଷା ଏ ଘରେ ବୋହୂର ସ୍ମୃତି ପାଇବ। ଆଉ ସୌଭାଗ୍ୟ ସାମନ୍ତ ରାଜବଂଶର ମର୍ଯ୍ୟାଦା ହାନି କରିଛି ମାନେ ତା ବାପା ସମ୍ପତ୍ତିରେ ତାର କୌଣସି ଅଧିକାର ନାହିଁ। ତୋ ସ୍ତ୍ରୀ ଆଉ କେବେ ବି ଏ ଘରର ଦରଜା ମାଡ଼ିବ। ତୋ ସ୍ତ୍ରୀ ପିଲାକୁ ନେଇ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା, ଚାଲିଯା କହୁଛି, ଚାଲିଯା।
ଚାଲିଯିବି ବୋଉ। ତୋ ବିଚାରକୁ ମାନି, ତୋ ନିଷ୍ପତ୍ତିକୁ ସମ୍ମାନ ଦେଇ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ସମ୍ପତ୍ତିରେ ମୁଁ କେବେ ବି ଭାଗ ବସେଇବିନି ବୋଉ। ମୁଁ ଗୋଟେ ହତଭାଗା ଅଭିଶପ୍ତ ମଣିଷ। ସମୟ ମତେ ଏମିତି ଗୋଟେ ବନବାସକୁ ପଠେଇ ଦେଲା ଯେ ତୋ ପରି ଗୋଟେ ଦେବୀ ମା ସେବା କରିବାରୁ ମୁଁ ବଞ୍ଚିତ ହେଇଗଲି। ତୁ ମତେ କ୍ଷମା କରିଦେବୁ ବୋଉ, ତୁ ମତେ କ୍ଷମା କରିଦେବୁ।
ଆପଣ ଏମିତି ନିଷ୍ପତ୍ତି ନେଲେ ଯେ ଆପଣଙ୍କ ନିଷ୍ପତ୍ତି ଆଗରେ ମୋ ମୁଣ୍ଡ ତଳକୁ ନଇଁ ଯାଉଛି ମା। ମୁଁ ଭୁଲରେ ଆପଣଙ୍କ ପୁଅଙ୍କ ଜୀବନ ଭିତରକୁ ପଶି ଆସି ମହାଭୁଲ କରିଛି। ସେଥିପାଇଁ ଆପଣ ମତେ କ୍ଷମା କରିଦେବେ।
ରକତରେ ଲେଖା ହୁଏ ସମ୍ପର୍କର ଗୀତ, ସେ ଗୀତକୁ ଗାଇବାକୁ ଜଣେ ଜଣେ ହାତ। ରକତରେ ଲେଖା ହୁଏ ସମ୍ପର୍କର।
ନେବାଟା ତୋର ତ ଠିକ ହେଲାନି।
ସୂର୍ଯ୍ୟ, ମୁଁ ତମମାନଙ୍କର ବୋଉ ସମାନ। ହେଲେ ମୋ ଭିତରେ ଗୋଟେ ନାରୀ ପଣିଆର ବିଚାର ଶକ୍ତି ଅଛି। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ ପ୍ରତି ଅନ୍ୟାୟ ବିଚାର କରିବି କେମିତି?
ହେଲେ ବୋଉ, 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 ଗୋଟେ ପର ଝିଅଟା ପାଇଁ ତୁ ନିଜ ପୁଅକୁ ନିଜ
ପ୍ରତୀକ୍ଷା ଯଦି ତୋ ବୋଉ ହେଇଥାନ୍ତା, ପ୍ରତୀକ୍ଷା ଯଦି ତୋ ଝିଅ ହେଇଥାନ୍ତା, ପ୍ରତୀକ୍ଷା ଯୋଉ ଜାଗାରେ ଅଛି, ମୁଁ ତା ପ୍ରତି ଠିକ ବିଚାର କରିଛି, ଠିକ ନିଷ୍ପତ୍ତି।
ଆଉ ଚନ୍ଦ୍ର ଭଉଣୀ ଲଗ୍ନ ପ୍ରତି ତୁ କି ବିଚାର କରିବୁ, କି ନିଷ୍ପତ୍ତି ନେବୁ? ଗଙ୍ଗୁଳା ଝିଅ ଲଗ୍ନାକୁ ଏବେ କିଏ ବାହା ହବ?
ସୁମନ ଲଗ୍ନକୁ ବାହା ହବ। ସୁମନ ଲଗ୍ନ ପାଇଁ ବର ବେଶ ହବ।
ମୁଁ ପାରିବିନି ବୋଉ, ମୁଁ ପାରିବିନି।
ପହାଡ଼ ଆଜି ଓଷା ହେଇପଡ଼ିଛି।
ବୋଉ।
ତୁ ଯଦି ବାହା ହବାକୁ ରାଜି ନ ହଉ, ତାହେଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।